ତେଣୁ ମୁଁ ଏହାର ପ୍ରସଙ୍ଗ ରଖିଛି ସ୍ବର୍ଗ ଜାତ୍ରିର ଲକ୍ଷ୍ୟ। ଏଇ ଏବ୍ରୀ ପୁସ୍ତକ ଲେଖକ ଈଶ୍ୱର ପରାୟଣ ଜୀବନ ଯାପନ କରିବା ପାଇଁ ଆମେ ଯେ ଗୋଟେ ଦୌଡ଼ରେ ଅଛୁ, ସେ ଦୌଡ଼ ବିଷୟରେ ସେ କହୁଛନ୍ତି, ଆଉ ଗୋଟେ ଶୃଙ୍ଖଳାକୁ ମଧ୍ୟ ଦର୍ଶାଉଛନ୍ତି। ଆମେ ଗୋଟେ କିପରି ଗୋଟେ ଶୃଙ୍ଖଳିତ ଜୀବନ କାଟିବା, ଆଉ ଶୃଙ୍ଖଳିତ ଜୀବନ କାଟିବା ପାଇଁ ପ୍ରତିବନ୍ଧକ ଗୁଡାକ କଣ, ସେଇଟା ମଧ୍ୟ ସେ ଲେଖୁଛନ୍ତି। ତ ଏଇ ଅଧ୍ୟାୟରେ ଆମମାନେ ଅଧ୍ୟୟନ କରିବା ପାଇଁ ଯିବା। ଆମମାନଙ୍କ ମଧ୍ୟରେ ପ୍ରମିଳା ଭଉଣୀ ଅଛନ୍ତି, ସେ ବାଇବଲ ପଢିବା ପାଇଁ ସାହାଯ୍ୟ କରିବେ। ଯଦି ଆମେ ଏହାର ଚାରିଟି ପଦ ପଢିବା, ପ୍ରଥମ ଚାରି ପଦ ପଢିବା, ଆମେ ସେଇଠି ବୁଝିପାରିବା। ଦୟାକରି ପଢିବା ପାଇଁ ସାହାଯ୍ୟ କରିବେ ପ୍ରଥମ ଚାରି ପଦ, ଏବ୍ରୀ 12 ପର୍ବ ପ୍ରଥମ ଚାରି ପଦ।
ଅତଏବ ଏଡ଼େ ବୃହତ୍ ମେଘ ତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶ ମୃତ୍ୟୁଭୋଗ କଲେ। ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ତୁମ୍ଭେମାନେ ଯେପରି ଆପଣା ଆପଣା ମନରେ ଶ୍ରାନ୍ତ କ୍ଳାନ୍ତ ନ ହୁଅ, ଏଥିପାଇଁ ଯେ ପାପୀମାନଙ୍କ ଠାରୁ ଆପଣା ବିରୁଦ୍ଧରେ ଏଡ଼େ ପ୍ରତିକୂଳାଚରଣ ସହ୍ୟ କଲେ, ତାହାଙ୍କ ବିଷୟ ବିବେଚନା କର। ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏଯାଏ ରକ୍ତବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହଁ।
ଏଠି ସେ କଣ କହୁଛନ୍ତି ଯେ ଖ୍ରୀଷ୍ଟିଆନ ଜୀବନ ଗୋଟିଏ ପ୍ରତିଯୋଗିତା ଅଟେ, ଗୋଟେ ଦୌଡ଼ ଅଟେ। ପ୍ରଥମ ପଦରେ କହୁଛନ୍ତି, ଅତଏବ ଏଡ଼େ ବୃହତ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ, ମାନେ 11 ଅଧ୍ୟାୟରେ ଅନେକ ବିଶ୍ୱାସର ନେତାମାନଙ୍କୁ ଦେଖିଲୁ, ଆଉ ସେ ନେତାମାନେ ଆମ ପୂର୍ବରୁ ଯାଇଛନ୍ତି। ସେମାନେ ହଉଛନ୍ତି ମେଘତୁଲ୍ୟ ସାକ୍ଷୀମାନେ ଯେ ଖ୍ରୀଷ୍ଟିଆନ ଜୀବନରେ କେମିତି ଦୁଃଖ ଆସେ, କଷ୍ଟ ଆସେ, ସମସ୍ୟା ଆସେ, ପ୍ରତିବାଦ ଆସେ, ଏ ସବୁକୁ ଏଡ଼େଇକି ସେମାନେ କିପରି ଲକ୍ଷ୍ୟସ୍ଥଳକୁ ଦୌଡ଼ିଥିଲେ, ସେମାନେ ଆମ ସମ୍ମୁଖରେ ସାକ୍ଷୀ ଅଟନ୍ତି। ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନରେ ଦୁଃଖ, କଷ୍ଟ, ସମସ୍ୟା, ପ୍ରତିବାଧା ଆସିଲେ ଆପଣ ଏପଟେ ସେପଟେ ଦେଖନ୍ତୁ ନାହିଁ, ଆପଣ ୟାକୁ ତାକୁ ଦେଖନ୍ତୁ ନାହିଁ। ଆପଣ କାହାକୁ ଦେଖିବେ? ଆପଣ ସାମ୍ନାରେ ଥିବା ବିଶ୍ୱାସର ନେତାମାନଙ୍କୁ ଦେଖିବେ, ସାମ୍ନାରେ ଥିବା ସାକ୍ଷୀମାନଙ୍କୁ ଦେଖିବେ, ଯେଉଁମାନେ ଆପଣଙ୍କ ପୂର୍ବରୁ କଷ୍ଟ ସହିକି ଯାଇଛନ୍ତି, ଆପଣଙ୍କ ପୂର୍ବରୁ ସମସ୍ୟା ଦେଇକି ଯାଇଛନ୍ତି। ଆପଣ ସେମାନଙ୍କୁ ଦେଖିବେ, ଆଉ କାହାରିକୁ ଦେଖିବେ ନାହିଁ। ଆଜିକାଲି ଆମେ ମୋବାଇଲ ଦେଖି ଦେଖି ଗୁଡିଏ ଲୋକକୁ ଦେଖୁଛୁ, ଫିଲ୍ମ ଷ୍ଟାର ମାନଙ୍କୁ ଦେଖୁଛୁ, ପଲିଟିକାଲ ଲିଡର ମାନଙ୍କୁ ଦେଖୁଛୁ, କମେଡିଆନ ମାନଙ୍କୁ ଦେଖୁଛୁ, କ୍ରିକେଟର ମାନଙ୍କୁ ଦେଖୁଛୁ, ଆଉ ଅନେକ ଆଜେ ବାଜେ ବିଷୟ ମଧ୍ୟ ଦେଖୁଛୁ। ଆଉ ୟା ଦ୍ୱାରା ଆମେ ଭ୍ରମିତ ହଉଛୁ। କିନ୍ତୁ ଯୋଉ ସମୟରେ ଏସବୁ ନଥିଲା, ବିଶ୍ୱାସୀ କାହାକୁ ଅନଉଥିଲା? ତା ପୂର୍ବରେ ଯୋଉ ବିଶ୍ୱାସୀ ମାନେ ଯାଇଛନ୍ତି ସେମାନଙ୍କୁ ଦେଖୁଥିଲା ସେ। ଏଇଟା ମୁଁ କହିବା ପାଇଁ ଚାହେଁ, ଆପଣ କାହାରିକୁ ଦେଖନ୍ତୁ ନାହିଁ। ଫିଲ୍ମ ଷ୍ଟାର ମାନେ ଆପଣଙ୍କ ସ୍ୱର୍ଗକୁ ନେଇପାରିବେ ନାହିଁ, ପଲିଟିସିଆନ ମାନେ ଆପଣଙ୍କ ସ୍ୱର୍ଗକୁ ନେଇପାରିବେ ନାହିଁ, କ୍ରିକେଟର ମାନେ ନେଇପାରିବେ ନାହିଁ। ତେଣୁ ସେମାନଙ୍କୁ ଆଦର୍ଶ କରନ୍ତୁ ନାହିଁ। ଆଦର୍ଶ କାହାକୁ କରିବେ? ଯେଉଁମାନେ ଆପଣଙ୍କ ସମ୍ମୁଖରେ ବିଶ୍ୱାସୀ ମାନେ ଯାଇଛନ୍ତି ସେମାନଙ୍କୁ। ଲେଖାହଉଛି, ଏଡେ ବୃହତ ମେଘତୁଲ୍ୟ ସାକ୍ଷୀ ମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ ଆମେମାନେ ପ୍ରତ୍ୟେକ ଭାର, ଯୋଉ ଭାର ଆପଣଙ୍କୁ ଆଗକୁ ନେଇପାରିବ ନାହିଁ, ସେଇ ଭାର, ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ। କେତେ ପାପ ସହଜରେ ହେଇଯିବ, ସେ ପାପ କରିବା ପାଇଁ କଷ୍ଟ ପଡିବା ପାଇଁ ପଡିବନି। ଆପଣଙ୍କୁ ମିଛ କହିବା ପାଇଁ କଷ୍ଟ ପଡିବା ପାଇଁ ପଡିବ କି? ମିଛ କହିବା ପାଇଁ କଷ୍ଟ ପଡିବାର ଅଛି? ରାଗିବା ପାଇଁ କଷ୍ଟ ପଡିବା ପାଇଁ ପଡିବ କି? ବାବା, ମୁଁ ରାଗିବା ପାଇଁ କେତେ ଚେଷ୍ଟା କଲି, କେତେ ସଂଘର୍ଷ ପରେ ମୁଁ ଟିକେ ରାଗି ପାରିଲି।
ମତେ ଲୋଭ କରିବାଟା ଶିଖିବା ପାଇଁ ବହୁତ ଦିନ ଲାଗିଲା। ବହୁତ ସଂଘର୍ଷ ପରେ ମୁଁ ଟିକେ ଲୋଭୀ ହେଇଛି। ଆମେ ସ୍ୱାମୀ ସ୍ତ୍ରୀ ଝଗଡା ହେବୁ ବୋଲି ଭାବୁଥିଲୁ, କେମିତି ଝଗଡା ହେବା, କେମିତି ହେଲେ ଝଗଡା ହବ, ଅଶାନ୍ତି ହବ। ମୁଁ କେତେ ସଂଘର୍ଷ କଲି, ତାପରେ ଭାବି ଓହୋ, ଏମିତି ଝଗଡା ହେବାର ଅଛି। ଆପଣଙ୍କୁ କିଛି ସହଜ ପାପ, ସହଜ ପାପ ଗୁଡାକ କଣ କରିବ? ଆପଣଙ୍କୁ ସିଦ୍ଧତା ଆଡକୁ ନେବ ନାହିଁ। ଏଇଟା ମନେ ରଖିଥାନ୍ତୁ। ବଡ ବଡ ପାପ ନାହିଁ, ଛୋଟ ଛୋଟ ପାପ, ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଗନ୍ତବ୍ୟ ପଥରେ ଧାବମାନ ହୁଅ। ଏଇଟା ଆପଣଙ୍କର ଗନ୍ତବ୍ୟ ପଥ ଅଛି, ବିଶ୍ୱାସର ଲକ୍ଷ୍ୟ ଅଛି। ଆମେ ସ୍ବର୍ଗ ଯାତ୍ରୀ ଅଟୁ। ଆମର ଯାତ୍ରା କୋଉଠି? ସ୍ୱର୍ଗ ପର୍ଯ୍ୟନ୍ତ। ଯାତ୍ରୀ ଆଗ, ଲକ୍ଷ୍ୟ ତୁମ ଚିର ମନୋହର ସେଇ ସୁନ୍ଦର ଦେଶ, ଏ ଧରଣୀ ନୁହେଁ ତୁମ ଚିର ଆବାସ। ଏଇଟା ତମ ରହିବା ଜାଗା ନାହିଁ। ସ୍ୱର୍ଗ ଯାତ୍ରାର ଲକ୍ଷ୍ୟ ଅଛି। ମୋର ଗୋଟେ ଲକ୍ଷ୍ୟ ଅଛି, ଆପଣଙ୍କର ଗୋଟେ ଲକ୍ଷ୍ୟ ଅଛି। ଆମେ ଲକ୍ଷ୍ୟ ପଥରୁ ଭ୍ରମିତ ରହୁ। ତେଣୁ ସେମାନଙ୍କୁ ଦେଖନ୍ତୁ, ଆଉ କାହାକୁ ଦେଖନ୍ତୁ ନାହିଁ। ଆପଣ କମେଡିଆନ ମାନଙ୍କୁ ଦେଖି ଦିନ ନଷ୍ଟ କରନ୍ତୁ ନାହିଁ। ୟୁଟ୍ୟୁବ ମୋବାଇଲ ଦେଖି ଆପଣ ସମୟ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କୁ ଶୈତାନ ଭ୍ରମିତ କରାଉଛି ଏମାନଙ୍କୁ ଦେଖାଇ କରି, ଯେପରି ଆପଣ ସେମାନଙ୍କୁ ଦେଖିପାରିବେ ନାହିଁ। ଆପଣଙ୍କ ଆଗରେ ଅନେକ ଲୋକ ଯାଇଛନ୍ତି। ତୋ ଆଗେ ଆଗେ କେତେ ଯେ ଗଲେ ନ ତ କହଇ ପୂର୍ଣ୍ଣ। ସେମାନଙ୍କୁ ଦେଖିକି ଯାଆନ୍ତି। ସହିଯା ଆୟୁବ ସମାନ, ସହିଯା ଯୀଶୁ ସମାନ, ତେବେ ଯାତ୍ରା ସମାପ୍ତ କରିପାରିବ। ଆୟୁବ ପ୍ରାଣପଣ କରି ଯାତ୍ରା ସମାପ୍ତ କରିଛନ୍ତି। ମୋଶା କଣ କଲେ? ଯଦି ମୁଁ ମିଶରରେ ରହିବି, ମୁଁ ଯାଇପାରିବି ନାହିଁ ସେଠିକି। ମିଶରରୁ ବାହାରି ପଡିଲେ ସେ। ଯୋସେଫ ଜାଣିଛନ୍ତି, ସେ ମିଶରରେ ସେଟଲ ହେବାକୁ ଯାଇନାହାନ୍ତି। ସେ ସେତେ ମିଶର କଲଚରକୁ, ମିଶର ସଂସ୍କୃତିକୁ ସେ ନିଜର କରିନାହାନ୍ତି। ଶଦ୍ରକ, ମେଷକ, ଅବେଦନଗୋ ଏମାନେ ଥିଲେ, ସେଇଠି ଥିଲେ, କିନ୍ତୁ ଜାଣିଛନ୍ତି ଏଇଟା ଆମର କଲଚର ନୁହଁ, ଏଠିକାର ଲୋକମାନଙ୍କ ସ୍ୱଭାବ ଆମର ନୁହଁ, ଆମେ ଭିନ୍ନ ଲୋକ ଅଟୁ। ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜାଣିବା ଦରକାର ମୋର ଯାତ୍ରା ଆଗକୁ ଅଛି, ଆଉ ମୋର ଲକ୍ଷ୍ୟ ଅଲଗା ସ୍ଥାନ ଅଟେ, ଆଉ ମୋ ସାମ୍ନାରେ ଆଦର୍ଶ ହଉଛନ୍ତି ସେମାନେ, ଆଦର୍ଶ ହଉଛନ୍ତି ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଦେଖାଯାଉଛି ସେ ପ୍ରଭୁ ଯୀଶୁ କଣ କଲେ? ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହକାରେ କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ପୁଣି ଈଶ୍ୱରଙ୍କ ସିଂହାସନ ଦକ୍ଷିଣ ପାର୍ଶ୍ୱ ଉପବିଷ୍ଟ ହୋଇଅଛନ୍ତି। ତୁମେମାନେ ଯେପରି ଆପଣ ଆପଣ ମନରେ ଶ୍ରାନ୍ତ କ୍ଳାନ୍ତ ନ ହୁଅ। ମନରେ କଣ ହବ? ଶ୍ରାନ୍ତ କ୍ଳାନ୍ତ ହବ ନାହିଁ। ପ୍ରଭୁ ଯୀଶୁ କଣ କଲେ? ସମ୍ମୁଖସ୍ଥ ଆନନ୍ଦ। ମୋର ଭାଇ ଭଉଣୀ ମାନେ ଶୁଣନ୍ତୁ, ଆପଣଙ୍କ ସମ୍ମୁଖରେ ଆନନ୍ଦ ଅଛି, ଆନନ୍ଦ ଅଛି। ଏବେ ଆନନ୍ଦ ଲାଗୁନାହିଁ। ଏବ୍ରୀ ତାର ପ୍ରଥମ ଅଧ୍ୟାୟ 9 ପଦ ଟିକେ ପଢିବେ।
ତଥାପି ମୁଁ ବୃଦ୍ଧ ପାଉଲ ପ୍ରେମ ହେତୁ ବରଂ ତୁମ୍ଭକୁ ଅନୁରୋଧ କରୁଅଛି, ଖ୍ରୀଷ୍ଟ ଯୀଶୁଙ୍କ।
ଏବ୍ରୀ ପ୍ରଥମ ଅଧ୍ୟାୟ ତାର 9 ପଦ, ଏବ୍ରୀ 1 ତାର 9।
ତୁମ୍ଭେ ଧାର୍ମିକତାକୁ ପ୍ରେମ କରିଅଛ ଓ ଅଧାର୍ମିକତାକୁ ଘୃଣା କରିଅଛ। ତେଣୁ ଈଶ୍ୱର ତୁମ୍ଭର ଈଶ୍ୱର ତୁମ୍ଭର ସଙ୍ଗୀମାନଙ୍କ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି।
କଣ କରିବେ? ଏ ଆନନ୍ଦ ରୂପ ତୈଳ ସରିଯାଇଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ଗାଡିରେ କୋଉ ତେଲ ସରିଛି? ପେଟ୍ରୋଲ ଡିଜେଲ ସରି ନାହିଁ, ଆନନ୍ଦ ରୂପ ତୈଳ ସରିଯାଇଛି। ଆପଣଙ୍କ ଘରେ ଖାଇବା ତେଲ ଅଛି, ମୁଣ୍ଡରେ ଲଗାଇବା ତେଲ ଅଛି, କିନ୍ତୁ ଆନନ୍ଦ ରୂପ ତୈଳ ନାହିଁ।
ଏଟା କାହାକୁ ମିଳିବ? ଯେଉଁମାନେ ଧାର୍ମିକତାକୁ ପ୍ରେମ କରିବେ ଆଉ ଅଧାର୍ମିକତାକୁ ଘୃଣା କରିବେ। ମାନେ ସ୍ୱର୍ଗୀୟ ବିଷୟକୁ ପ୍ରେମ କରିବେ, ପାର୍ଥିବ ବିଷୟକୁ ଘୃଣା କରିବେ, ସେମାନଙ୍କୁ ଆନନ୍ଦ ରୂପ ତୈଳ ଥିବ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଷ୍ଟ ଦୁଃଖ ସହିଗଲେ ସମ୍ମୁଖସ୍ଥ ଆନନ୍ଦ ପାଇଁ। ଯୀଶୁଙ୍କ ବିଷୟରେ ଲେଖାଯାଉଛି। ତେଣୁ 4 ପଦରେ ଦେଖୁଛୁ, ତୁମେ ମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏଯାଏ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପରିଶୋଧ କରିନାହ। କଣ କରିବା ଅଛି? ଗୋଟେ ପୁନର୍ସୁନିଶ୍ଚିତତା କଣ ଯେ ପାପ ବିରୁଦ୍ଧରେ ଯୁଦ୍ଧ, ପାପ ବିରୁଦ୍ଧରେ ଯୁଦ୍ଧ। ଆମେ ପାପ ବିରୁଦ୍ଧରେ ଯୁଦ୍ଧ କରୁଛୁ। ଆମେ ସହଜରେ ବେଷ୍ଟନକାରୀ ପାପ ଗୁଡ଼ିକର ଶିକାର ହେଇଯାଉଛୁ। ସହଜରେ ବେଷ୍ଟନକାରୀ ପାପ। ଆପଣଙ୍କୁ ପାପ କରିବା ପାଇଁ କୁଆଡେ ଯିବା ଦରକାର ନାହିଁ, ଶୈତାନ ଆପଣଙ୍କ ହାତରେ ଧରେଇ ଦେଇଛି, ତାର ଇନଷ୍ଟ୍ରୁମେଣ୍ଟ ଗୋଟେ ଦେଇ ଦେଇଛି। କଣ ବୋଲିକି, ଏଇଟା ତୁ ଦିନ ସାରା ଧରିକି ବସେ, ଏଇଟା ଧରି ବସେ। ରନ୍ଧା ବଢା ଛାଡି, ପାଠ ପଢା ଛାଡି, ବାଇବଲ ପଢା ଛାଡି କଣ କରିଛୁ? ଏ ଶୈତାନର ନାତିକୁ ଧରିକି ବସିଛୁ। ଆଜି ଘରେ କେହି ନାହାନ୍ତି, ଟିକେ ଦେଖୁଥିବି, ବୋର ଲାଗୁଛି ଟିକେ ଦେଖୁଥିବି, ମନ ଭଲ ନାହିଁ ଟିକେ ଦେଖୁଥିବି। ପ୍ରିୟ ଭାଇ ଭଉଣୀ ମାନେ, ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ ପାପ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ସହଜରେ ବେଷ୍ଟନକାରୀ ପାପ ଅଛି, ସେ ପାପ ବେଶୀ ସମୟ ନାହିଁ, ଆପଣଙ୍କ ଯାତ୍ରା ସରିବା ସମୟ ଆସିଲାଣି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେବେଳେ ମେଘମାଳାରେ ପ୍ରକାଶିତ ହେବେ ଆପଣ ଜାଣିନାହାନ୍ତି, ଖାଲି ପ୍ରସ୍ତୁତ ରହିବାର ଅଛି। ଯଦି ପ୍ରଭୁ ଯୀଶୁଙ୍କର ଆଗମନ ବିଳମ୍ବ ହେଲା, ଧରି ନିଅନ୍ତୁ ପ୍ରଭୁ ଯୀଶୁଙ୍କର ଆଗମନ ଯଦି ଆଉ 5-7 ବର୍ଷ ବିଳମ୍ବ ହେଲା, ଆପଣ ଜଗତରେ ନର୍କର ଅନୁଭୂତି ପାଇବେ। ନର୍କର ଅନୁଭୂତି ଲୋକ ଜଗତରେ ପାଇବେ। ତା ମାନେ ଆପଣଙ୍କୁ ମହାକ୍ଲେଶ ଦେଇ ଯିବା ପାଇଁ ପଡିବ। ଆଗକୁ ଆହୁରି ଶୈତାନର କୋଉ କୋଉ ପ୍ଲାନ ଅଛି ବିଶ୍ୱାସୀକୁ ଭାଙ୍ଗିବା ପାଇଁ, ମଣ୍ଡଳୀକୁ ଟର୍ଚର କରିବା ପାଇଁ, ପ୍ରଭୁଙ୍କ ଦାସ ମାନଙ୍କୁ ନୂଆ ନୂଆ ସ୍କିମ୍ ନେଇ ଆସୁଛି। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଆପଣଙ୍କ ଯାତ୍ରା ସମାପ୍ତ ହେବା ପାଇଁ ଯାଉଛି। ଏ ଯାତ୍ରା ସମାପ୍ତ କରିବା ପୂର୍ବରୁ ଏ ଛୋଟ ଛୋଟ ପାପ ଗୁଡାକ, ଏଇଟା କଣ? ସହଜରେ ବେଷ୍ଟନକାରୀ ପାପ। ଆଉ କଣ ଲେଖା ଅଛି? ପ୍ରତ୍ୟେକ ଭାର ଏଟା ଛାଡିଲେ ଆଗକୁ ଯିବେ। ତାପରେ ସେ କଣ କହୁଛନ୍ତି? ଗୋଟେ ଶୃଙ୍ଖଳା ବିଷୟ କହୁଛନ୍ତି। ଆମେ ଯଦି 5 ପଦରୁ 13 ପଦ ଦେଖିବା, ଗୋଟେ ଶୃଙ୍ଖଳା ବିଷୟ କହୁଛନ୍ତି। ପଢିବେ ଟିକେ 5ରୁ 13।
ଆଉ ପୁତ୍ରମାନଙ୍କ ପରି ତୁମ୍ଭମାନଙ୍କ ପ୍ରତି ଉକ୍ତ ଏହି ଉତ୍ସାହ ବାକ୍ୟ ଭୁଲିଅଛ। ହେ ମୋହର ପୁତ୍ର, ପ୍ରଭୁଙ୍କ ଶାସନକୁ ଲଘୁ ଜ୍ଞାନ କର ନାହିଁ କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ। କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି, ତାହାକୁ ଶାସନ କରନ୍ତି, ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି, ତାହାକୁ ପ୍ରହାର କରନ୍ତି। ଶାସନ ଉଦ୍ଦେଶ୍ୟରେ ତ ତୁମ୍ଭେମାନେ କ୍ଲେଶ ସହ୍ୟ କରୁଅଛ। ଈଶ୍ୱର ତୁମ୍ଭମାନଙ୍କ ସହିତ ପୁତ୍ରତୁଲ୍ୟ ବ୍ୟବହାର କରୁଅଛନ୍ତି। କାରଣ ପିତା ଯାହାକୁ ଶାସନ ନ କରନ୍ତି, ଏପରି ପୁତ୍ର କିଏ ଅଛି? କିନ୍ତୁ ଯେଉଁ ଶାସନର ସମସ୍ତେ ସହଭାଗୀ, ଯଦି ତୁମ୍ଭେମାନେ ସେଥିର ଅଂଶୀ ନୁହଁ, ତେବେ ତୁମ୍ଭେମାନେ ପୁତ୍ର ନ ହୋଇ ଜାରଜ ଅଟ। ଆହୁରି ମଧ୍ୟ ଆମ୍ଭମାନଙ୍କ ଶାସନକାରୀ ଆମ୍ଭମାନଙ୍କ ଶାରୀରିକ ପିତୃଗଣକୁ ଆମ୍ଭେମାନେ ସମାଦର କଲୁ, ତେବେ ଆତ୍ମାମାନଙ୍କ ପିତାଙ୍କର ବରଂ କେତେ ଅଧିକ ରୂପେ ବଶୀଭୂତ ହୋଇ ଜୀବନ ପ୍ରାପ୍ତ ନ ହେବୁ? କାରଣ ସେମାନଙ୍କୁ ଯେପରି ବିହିତ ବୋଧ ହେଲା, ତଦନୁସାରେ ସେମାନେ ଅଳ୍ପ ଦିନ ନିମନ୍ତେ ଆମ୍ଭମାନଙ୍କୁ ଶାସନ କଲେ। କିନ୍ତୁ ଆମ୍ଭେମାନେ ଯେପରି ତାହାଙ୍କ ପବିତ୍ରତାର ସହଭାଗୀ ହେଉ, ଏଥିପାଇଁ ସେ ଆମ୍ଭମାନଙ୍କ ମଙ୍ଗଳ ନିମନ୍ତେ ଶାସନ କରନ୍ତି। ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ ଦୁଃଖଜନକ ବୋଧ ହୁଏ। ତଥାପି ଯେଉଁମାନେ ତଦ୍ଦ୍ୱାରା ଶିକ୍ଷାପ୍ରାପ୍ତ ହୋଇଅଛନ୍ତି, ତାହା ପରେ ସେମାନଙ୍କୁ ଶାନ୍ତିର ଫଳ ସ୍ୱରୂପେ ଧାର୍ମିକତା ପ୍ରଦାନ କରେ। ଅତଏବ ତୁମ୍ଭେମାନେ ଦୁର୍ବଳ ହସ୍ତ ଓ ଅବଶ ଜାନୁ ସବଳ କର। ପୁଣି ଆପଣା ଆପଣା ପାଦ ନିମନ୍ତେ ସଳଖ ପଥ ପ୍ରସ୍ତୁତ କର, ଯେପରି ଯାହା ଖଞ୍ଜ ତାହା ଅଧିକ ବିକୃତ ନ ହୋଇ ବରଂ ସୁସ୍ଥ ହୁଏ।
ବସ୍, ଏଇଠି ଲେଖାଯାଉଛି ଯେ ଆମେ ସ୍ୱର୍ଗକୁ ଯାତ୍ରା କରିବା ସମୟରେ ଗୋଟେ ଶୃଙ୍ଖଳିତ ଜୀବନର ଆବଶ୍ୟକ ଅଛି। ସେଇଥିପାଇଁ ସେ କଣ କରନ୍ତି? ଶାସନ କରନ୍ତି। ଶାସନ କରନ୍ତି କାହିଁକି? ଯେ ଆମେ ଅନୁଶାସନ ଦେଇ ଗଲେ ଆମେ ଆଗକୁ ବଢିପାରିବା। ସେ ଆମକୁ ଶୃଙ୍ଖଳିତ କରନ୍ତି କାହିଁକି? ତାଙ୍କ ସହିତ ଆମର ସମ୍ପର୍କ କେମିତି? ବାପା ପୁଅର ସମ୍ପର୍କ, ବାପା ଝିଅର ସମ୍ପର୍କ। ଆଉ ବାପା ମାନେ କଣ କରନ୍ତି? ଅଳ୍ପ ଦିନ ଆମମାନଙ୍କୁ ଶାସନ କରନ୍ତି। ଲେଖା ଅଛି ଅଳ୍ପ ଦିନ। ଏବେ ମୋର ବାପା ନାହାନ୍ତି, ଏବେ ଅନେକଙ୍କ ବାପା ନାହାନ୍ତି। ସେମାନେ ଆମକୁ ଅଳ୍ପ ଦିନ ଶାସନ କଲେ, କହିଲେ ପୁଅରେ ଏମିତି କରନାହିଁ, ଝିଅ ଏମିତି କରନାହିଁ, ମା କୋଉଠି ଯାଇଥିଲୁ, ଏମିତି ଏତେ ଡେରିରେ ଆସିବାର ନାହିଁ, ଏଇଟା ଠିକ ନାହିଁ, ସେ ଠିକ, ଯେତିକି ପାରିଲେ ବୁଝେଇଲେ ସେମାନେ। କିନ୍ତୁ ଆତ୍ମା ଗଣର ପିତା ସେ ସଦା ଜୀବିତ ଅଟନ୍ତି। ଆଉ ସେ କଣ କରନ୍ତି? ଆତ୍ମାର ଯତ୍ନ ନିଅନ୍ତି। ଆଉ ଆତ୍ମାର ଯତ୍ନ ନେବା ପାଇଁ ଶାସନ କରନ୍ତି। ଶାସନ ଏବେ ଭଲ ଲାଗୁନି। ଶାସନ କାହାକୁ ଭଲ ଲାଗିବ? ମା ଯେତେବେଳେ ବାଡାନ୍ତି ଆମେ କଣ କରୁ? ଯା, ତୁ ମୋର ମା ନାଇଁ, ଯା, ମୁଁ ତତେ ମା ବୋଲି ମାନୁନି। ସବୁବେଳେ ଖାଲି ଗାଳି କରୁଥିବ, ମାରୁଥିବ। ଏତେ ବଡ ହେଲିଣି ପରା, ହେଲେ ମଧ୍ୟ ଖାଲି କହୁଥିବ ତୁ ମୋର ମା ନାଇଁ, ଯା। ବେଳେ ବେଳେ ବାପା ବାଡେଇଲେ କେମିତି ଲାଗେ? ଏମାନେ ମତେ ହାଟରୁ ଆଣିଛନ୍ତି ନା କେମିତି? ମୁଁ ସାନ ଥିଲା ବେଳେ ଯେତେବେଳେ ମା ଗାଳି କରିବେ, ବାପା ବାଡେଇଲା ବେଳେ ପରିସ୍ଥିତି ଆସିବ, ଲୋକ କହିବେ ମତେ, ଆମର ରିଲେଟିଭ ମାନେ, ତତେ ହାଟରୁ ଆଣିଛନ୍ତି, ତୁ ହାଟରୁ ଆଣିଛନ୍ତି, ତୁ ତାଙ୍କର ପିଲା ନୁହଁ, ସେଇଥିପାଇଁ ତତେ ପିଟୁଛନ୍ତି। ହେଲା, ଜାଣିଛୁ? ହଁ, ମୁଁ ଭାବିବା ସତ କଥା। ଏବେ ସେ ଗାଳିକୁ ଖୋଜୁଛୁ ମିଳୁନାହିଁ, ସେ ମାଡକୁ ଖୋଜୁଛୁ ମିଳୁନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ଜଗତରେ ଗୋଟେ ଭଲ ଜୀବନ କାଟିବା ପାଇଁ ବାପା ମା ଆମକୁ ଶାସନ କଲେ। ଆମର ଆତ୍ମା ଗଣର ପିତା ଆମକୁ କାହିଁକି ଯତ୍ନ ନେଉଛନ୍ତି? ସେଇ ଆମର ଘରକୁ ପହଞ୍ଚାଇବା। ଆମର ଲକ୍ଷ୍ୟ ଏଇଟା ନୁହଁ। ବେଳେ ବେଳେ ପ୍ରଭୁ ଆମକୁ ଶାସନ କରନ୍ତି, ଆମେ ଭାବୁ ପ୍ରଭୁ ଛାଡିଦେଲେ ପରା, ପ୍ରଭୁ ମତେ ଦେଖୁନାହାନ୍ତି ପରା, ପ୍ରଭୁ ମୋର ଯତ୍ନ ନେବେ ନାହିଁ ପରା, ଆମକୁ ସେମିତି ଲାଗୁଛି। ନାଇଁ ନାଇଁ ନାଇଁ, ସେ କଣ କରନ୍ତି? ଶାସନ କରନ୍ତି। କାରଣ ଆମେ ପୁତ୍ର ଅଟୁ। ଲେଖାଯାଉଛି 8 ପଦ, ଯୋଉ ଶାସନର ସମସ୍ତେ ସହଭାଗୀ, ଯଦି ତୁମେ ସେଥିରେ ଅଂଶୀ ନୁହଁ, ତେବେ ତୁମେ ମାନେ ପୁତ୍ର ନ ହୋଇ ଜାରଜ ଅଟ। ସେ କଣ କରନ୍ତି? ଯତ୍ନ ନିଅନ୍ତି। 11 ପଦ, ଶାସନ ବର୍ତ୍ତମାନ ଆନନ୍ଦଦାୟକ ବୋଧ ନ ହୋଇ ଦୁଃଖଦାୟକ ବୋଧ ହୁଏ। ଆନନ୍ଦ କେତେ ଲାଗୁଛି ଏବେ? କେତେ ଲାଗୁଛି ଶାସନ? ଏବେ ଦୁଃଖ ଲାଗୁଛି। ପ୍ରଭୁ ତୁମେ ମତେ କାହିଁକି ଶାସନ କରୁଛ? ଏବେ ଆମକୁ ଭଲ ଲାଗୁନି ଶାସନଟା। କିନ୍ତୁ କଣ ଲେଖାଯାଉଛି? ତଥାପି ଯୋଉମାନେ ତଦ୍ୱାରା ଶିକ୍ଷା ପ୍ରାପ୍ତ ହୋଇଅଛନ୍ତି, ତାହା ପରେ ସେମାନଙ୍କୁ ଶାନ୍ତିର ଫଳ, କି ଫଳ? ଶାନ୍ତିର ଫଳ ସ୍ୱରୂପ ଧାର୍ମିକତା। ଧାର୍ମିକତା ଶାନ୍ତିର ଫଳ ଅଟେ, ପ୍ରଦାନ କରନ୍ତି। ଅତଏବ ତୁମେମାନଙ୍କର ଦୁର୍ବଳ ହସ୍ତ ଓ ଅବଶ ଜାନୁ ସବଳ କର। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରଭୁ କେତେ ସୁନ୍ଦର ଭାବରେ ଆମମାନଙ୍କୁ ଏବେ ପର୍ଯ୍ୟନ୍ତ କଢେଇ ଆଣିଛନ୍ତି, ତାଙ୍କ ନାମର ଧନ୍ୟବାଦ ହଉ। ନହେଲେ ଆମେ ପଡିଗଲେ ପ୍ରଭୁ ଛାଡିଦେବା କଥା ନାଇଁ, ଛାଡି ନାହାନ୍ତି। ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ, ପଡିଗଲେ ଧୂଳି ଝାଡି ତୋଳି ନିଅ ହାତେ। ପ୍ରଭୁ ଆମକୁ କଣ କରୁଛନ୍ତି? ଛାଡୁନାହାନ୍ତି। ମାନେ ଏତେ ଧୈର୍ଯ୍ୟ ଆମ ପ୍ରତି କିଏ ହେଇପାରେ? ଅନେକ ଲୋକ ଆମ ପ୍ରତି ଅଧୈର୍ଯ୍ୟ ହେଇଗଲେ, ଅନେକ ଲୋକ ଆମ ପ୍ରତି ଅନେଇଲେ ନାହିଁ, କିନ୍ତୁ ପ୍ରଭୁ ଆମେ ପଢୁଥିଲେ ମଧ୍ୟ, ଇଭେନ ଆମେ ପାପ କଲା ପରେ ମଧ୍ୟ ପ୍ରଭୁ କାହାକୁ ପଠାନ୍ତି? ନାଥନକୁ ପଠାନ୍ତି।
ନାଥନକୁ ପଠାନ୍ତି। ଆମେ ପାପରେ ପଡିଗଲା ପରେ, ଭୁଲ କଲା ପରେ ମଧ୍ୟ ସାମୁଏଲକୁ ପଠାନ୍ତି। ଆପଣ ପାପ କଲା ପରେ ମଧ୍ୟ ମଣ୍ଡଳୀକୁ ଯେତେବେଳେ ଯାଆନ୍ତି, ପ୍ରଭୁ ଗୋଟେ ପାଳକଙ୍କୁ ପଠାନ୍ତି, ଆଉ ସେଦିନ ବାକ୍ୟ ଆପଣଙ୍କ ପାଇଁ ଥାଏ। ବେଳେ ବେଳେ ଆପଣଙ୍କ ଘରେ କେହି ପ୍ରାର୍ଥନା କରିବାକୁ ଆସନ୍ତି ଆଉ ଗୁଡେଇ କଥା ଆପଣଙ୍କୁ କହିଦିଅନ୍ତି। ଏବେ ମୁଁ ଗୋଟେ ଜାଗାକୁ ଯାଇଥିଲି, ସେଇଠି କିଛି ଲୋକ ବସିକି ଆଡୁ ସାଡୁ କଥା ହଉଥିଲେ, ଗୁଡିଏ ସମସ୍ୟା ନେଇ କଥା ହଉଥିଲେ। ଆଉ ମୁଁ ହଠାତ୍ ଗଲି ଆଉ ସେମାନଙ୍କୁ କିଛି କହିବାକୁ ଆରମ୍ଭ କଲି। ସେମାନେ ପରସ୍ପରକୁ ଦେଖା ଦେଖି ହେଲେ ଆଉ ସେମାନେ କହିଲେ, ସାର୍, ଆମେ ଏବେ ଏଇ ବିଷୟ ଗୁଡାକ ହିଁ ଆଲୋଚନା କରୁଥିଲୁ, ଏଇ ବିଷୟରେ ଆମେ ୱରିଡ ହଉଥିଲୁ, ଆଉ ଆପଣ ଆସି ସେଇଟା ଏକା କହୁଛନ୍ତି, ସେମ୍ ବିଷୟ ଆପଣ ଆମକୁ କହୁଛନ୍ତି, ତାର ସମାଧାନଟା କହୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ପରମେଶ୍ୱରଙ୍କର ଧୈର୍ଯ୍ୟ ପାଇଁ ପ୍ରଭୁକୁ ଧନ୍ୟବାଦ ଦେବା କଥା। ଆମେ ବିଫଳ ହେଲା ପରେ ମଧ୍ୟ ସେ ଆମକୁ ଛାଡି ନାହାନ୍ତି। ତେଣୁ ଶାସନକୁ ଲଘୁ ଜ୍ଞାନ କର ନାହିଁ, ହାଲକା ମନେ କର ନାହିଁ, କାରଣ ସେ ଶାସନ କରୁଛନ୍ତି ଆପଣଙ୍କ ସ୍ୱର୍ଗକୁ ନେବା ପାଇଁ। ଆମେ ଦେଖିବା ତାର ପ୍ରତିବନ୍ଧକ କଣ। 14 ପଦରୁ ଯଦି ଆମେ ପଢି ପଢି ଯିବା 17 ପଦ ପର୍ଯ୍ୟନ୍ତ, 14ରୁ 17।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ ଅବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ି ଉଠି ତୁମ୍ଭମାନଙ୍କର ଅନିଷ୍ଟ କରେ, ଆଉ ତଦ୍ଦ୍ୱାରା ଅନେକେ କଳୁଷିତ ହୁଅନ୍ତି। କିଅବା କେହି ପାରଦାରିକ ବା ଥରକର ଖାଦ୍ୟ ନିମନ୍ତେ ଆପଣା ଜ୍ୟେଷ୍ଠାଧିକାର କ୍ରୟ ବିକ୍ରୟ ଯେ ଐଶ ତାହାପରି ବିଧର୍ମାଚାରୀ ହୁଏ, ଏ ବିଷୟରେ ଅତି ଜାଗ୍ରତ ହୁଅ। ତୁମ୍ଭେମାନେ ତ ଜାଣ ଯେ ପରେ ସେ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଇଚ୍ଛା କଲେ ସୁଦ୍ଧା ଅଗ୍ରାହ୍ୟ ହେଲା। ପୁଣି ଅନୁତାପ କରିବା ନିମନ୍ତେ ଅଶ୍ରୁପାତ ସହ ସଯତ୍ନରେ ଚେଷ୍ଟା କଲେ ହେଁ ତାହା କରିବା ପାଇଁ ଆଉ ସୁଯୋଗ ପାଇଲା ନାହିଁ।
ଆପଣ ସ୍ୱର୍ଗକୁ ଯାତ୍ରା କଲା ବେଳକୁ ଗୋଟେ ପ୍ରତିବନ୍ଧକ ଅଛି। ବିନା ପ୍ରତିବନ୍ଧକ ପ୍ରତି ମୁହୂର୍ତ୍ତରେ ଥିବ, ପ୍ରତି କ୍ଷଣ ଥିବ ପ୍ରତିବନ୍ଧକ ଗୁଡାକ। ଭାଇ ଭଉଣୀ ମାନେ ଶୁଣନ୍ତୁ, ସ୍ୱର୍ଗ ଯାତ୍ରା କଲା ବେଳକୁ ଆପଣ ଏତେ ଆରାମରେ ଯିବେ ନାହିଁ, ପ୍ରତିବନ୍ଧକ ଥିବ। ଲେଖାଯାଉଛି କଣ? ସମସ୍ତଙ୍କ ସହିତ ଶାନ୍ତିରେ ରୁହ। ତାପରେ ଲେଖାଯାଉଛି ପବିତ୍ର ହେଇକି ରୁହ, ତିକ୍ତତାର ମୂଳ ପରିତ୍ୟାଗ କର। ଆମେ ଯାହା ଦେଖୁଛୁ 15 ପଦରେ। ତାପରେ ଅନେକ କଳୁଷିତ ହେଲେ। ତାପରେ ଏସାଉ ଆପଣା ଜ୍ୟେଷ୍ଠ ଅଧିକାର ବିକ୍ରୟ କଲେ, ପରେ ପାଇବା ପାଇଁ ଅନୁତାପ କରି କାନ୍ଦିଲେ, ପାଇଲେ ନାହିଁ। ସଯତ୍ନରେ ଚେଷ୍ଟା କଲେ ହେଁ ତା ପାଇଲେ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ଆମ ପାଇଁ ପ୍ରତିବନ୍ଧକ ଅଛି। ଆମେ ସ୍ୱର୍ଗ ଯିବା ପାଇଁ ବାହାରିଛୁ ସତ କଥା ଭାଇ ଭଉଣୀ ମାନେ, କିନ୍ତୁ ଆମର ଜୀବନ କେମିତି ଅଛି ଦେଖନ୍ତୁ। ବାଟରେ ବସି ପଡିଛୁ, ରାସ୍ତା ଭୁଲି ଯାଇଛୁ, ଅନ୍ୟ ରାସ୍ତା ଧରିଛୁ, ରାସ୍ତା ବଦଳି ଯାଇଛି। ଏବେ ଚର୍ଚ୍ଚ ଆସୁଛୁ, ଚର୍ଚ୍ଚ ଯିବା ରାସ୍ତା ଗୋଟେ, କିନ୍ତୁ ସପ୍ତାହ ସାରା କୋଉ ରାସ୍ତାରେ ଯାଉଛୁ? ବାକ୍ୟ ଶୁଣୁଛୁ ଗୋଟେ, ଆଉ ଅନ୍ୟ ବିଷୟ ବି ଶୁଣୁଛୁ। ଆମେ ପଥଭ୍ରଷ୍ଟ ହେଇନାଉ ତ? ତେଣୁ ଆପଣ ସାମ୍ନାରେ ଥିବା ଲୋକ ଦେଖିବେ। ଆଗ ଆମେ ଯେତେବେଳେ ଚାଲୁଥିଲୁ କଣ କହୁଥିଲେ? ଏଇ ମତେ ଦେଖି ଦେଖି ଚାଲିବୁ, ହେଲା, ମୋ ପଛରେ ସିଧା ଆସିବ। ଆମେ ସେମିତି ଚାଲୁ। ଏବେ କେମିତି ଚାଲୁଛି? ଏବେ ଆମେ ନିଜ ଇଚ୍ଛା ନିଜେ ଚାଲୁଛୁ। ଆପଣଙ୍କ ସମ୍ମୁଖରେ ବିଶ୍ୱାସର ନେତାମାନେ ଅଛନ୍ତି, ସେମାନଙ୍କୁ ଦେଖିକି ଚାଲନ୍ତୁ। ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କୁ ଦେଖିକି ଚାଲନ୍ତୁ। ଖ୍ରୀଷ୍ଟଙ୍କୁ ଦେଖିକି ଚାଲନ୍ତୁ। କାହିଁକି? ପ୍ରତିବନ୍ଧକ ଅଛି, ତେଣୁ ସେ ଉତ୍ସାହିତ କରୁଛନ୍ତି, ଦେଖ, ସାବଧାନ ହେଇକି ଥାଅ। ଏସାଉ ମଧ୍ୟ ବହୁତ କାନ୍ଦିଲେ, ଛାଟି ପିଟି ହେଲେ, ମତେ ଅଧିକାର ଦରକାର, ଜ୍ୟେଷ୍ଠ ଅଧିକାର ଦରକାର, ଦରକାର, ଦରକାର। କୋଉଠି ମିଳିଲା? କିଛି ମିଳିନାହିଁ। କାରଣ ସେ ଉପେକ୍ଷା କଲେ, ସେ ତାର ମୂଲ୍ୟ ବୁଝିଲେ ନାହିଁ। ଆପଣ ମଧ୍ୟ ଯୀଶୁଙ୍କର ମୃତ୍ୟୁକୁ, ଆପଣଙ୍କ ପାଇଁ ଦେଇଥିବା ବଳିଦାନକୁ ଆପଣ ସାମାନ୍ୟ ମନେ କରନ୍ତୁ ନାହିଁ। ସ୍ୱର୍ଗକୁ ହାଲକା ଭାବରେ ନିଅନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଏବେ ଇସ୍ରାଏଲରେ ଯୁଦ୍ଧ ଚାଲିଛି। ଯଦି ଠିକ ଭାବରେ ତ ଗଲା ଗଲା, ଯଦି ଇସ୍ରାଏଲ ଭ୍ରମିତ ହେଇଗଲା, ତେବେ ଜାଣି ରଖିଥାନ୍ତୁ, ଆମମାନଙ୍କୁ କଷ୍ଟ ଦେଇ ଯିବା ପାଇଁ ପଡିବ। ଆମମାନଙ୍କୁ ଭଣ୍ଡ ଖ୍ରୀଷ୍ଟର ରାଜତ୍ୱରେ ମଧ୍ୟ ପଶିବାକୁ ପଡିପାରେ। ଯଦି ଏ ଯୁଦ୍ଧ ଠିକ ଆଡକୁ ତ ଗଲା ଗଲା, ଭଲ କଥା। ଯଦି ଆଗକୁ ଏପଟେ ସେପଟେ ହଉଛି, ଆପଣଙ୍କ ପାଇଁ ମୋ ପାଇଁ ପ୍ରମାଦ ଅଛି। ଗୁଡାଏ ପରିସ୍ଥିତିକୁ ଆମେ ଅନୁଧ୍ୟାନ କରିବାର ଅଛି। ଆମକୁ କଣ କରିବାର ଅଛି? ପ୍ରତିବନ୍ଧକ ଗୁଡାକ ଅଛି, ସେ ପ୍ରତିବନ୍ଧକକୁ ଏଡେଇକି ଆଗକୁ ଯିବାର ଅଛି। ସେଥିପାଇଁ ସେ ଦୃଷ୍ଟାନ୍ତ ଦଉଛନ୍ତି, ଏସବୁକୁ ଦେଖ, ଏସବୁ ଛାଟିପିଟି ହେଉଛନ୍ତି, ଏସବୁ କାନ୍ଦୁଛନ୍ତି, କିନ୍ତୁ କିଛି ପାଇପାରୁନାହାନ୍ତି। ତାପରେ ଆମେ 18ରୁ 24 ଟିକେ ପଢିବା, 18ରୁ 24।
କାରଣ ତୁମ୍ଭେମାନେ ଶସ୍ୟ ପର୍ବତ ଓ ପ୍ରଜ୍ୱଳିତ ଅଗ୍ନି ନିକଟକୁ, ପୁଣି ନିବିଡ଼ ମେଘ, ଅନ୍ଧକାର, ଝଡ଼, ତୂରୀର ଧ୍ୱନି ଓ ବାକ୍ୟର ଶବ୍ଦ ନିକଟକୁ ଆସିନାହଁ। ଶ୍ରୋତାମାନେ ସେହି ଶବ୍ଦ ଶୁଣି ଯେପରି ସେମାନଙ୍କୁ ଆଉ କୌଣସି ବାକ୍ୟ କୁହା ନ ଯାଏ, ଏହା ନିବେଦନ କରିଥିଲେ। ଯେଣୁ କୌଣସି ପଶୁ ସୁଦ୍ଧା ଯଦି ସେହି ପର୍ବତ ସ୍ପର୍ଶ କରେ, ତେବେ ସେ ପ୍ରସ୍ତରାଘାତରେ ହତ ହେବ। ଏହି ଯେଉଁ ଆଜ୍ଞା ଦିଆଯାଇଥିଲା, ତାହା ସେମାନେ ସହ୍ୟ କରି ପାରିଲେ ନାହିଁ। ଆଉ ସେହି ଦୃଶ୍ୟ ଏପରି ଭୟଙ୍କର ଥିଲା ଯେ ମୋଶା ହିଁ କହିଲେ, ମୁଁ ଅତ୍ୟନ୍ତ ଭୀତ ଓ କମ୍ପିତ ହେଉଅଛି। କିନ୍ତୁ ତୁମ୍ଭେମାନେ ସିୟୋନ ପର୍ବତ ଓ ଜୀବନ୍ତ ଈଶ୍ୱରଙ୍କ ନଗର, ଅର୍ଥାତ୍ ସ୍ୱର୍ଗୀୟ ଯିରୂଶାଲମ, ଅସଂଖ୍ୟ ଦୂତବାହିନୀଙ୍କ ମହୋତ୍ସବ, ସ୍ୱର୍ଗରେ ଲିଖିତ ପ୍ରଥମଜାତମାନଙ୍କର ମଣ୍ଡଳୀ, ସମସ୍ତଙ୍କ ବିଚାରକର୍ତ୍ତା ଈଶ୍ୱର, ସିଦ୍ଧିପ୍ରାପ୍ତ ଧାର୍ମିକମାନଙ୍କ ଆତ୍ମାଗଣ, ନୂତନ ନିୟମର ସମସ୍ତ ମଧ୍ୟସ୍ଥ ଯୀଶୁ, ପୁଣି ଯେଉଁ ସେଚନର ରକ୍ତ ହେବଳଙ୍କ ରକ୍ତ ଅପେକ୍ଷା ଉତ୍କୃଷ୍ଟତର ବାକ୍ୟ କହେ, ତାହା ନିକଟକୁ ଆସିଅଛ।
ଏବେ ଦିଟା ତୁଳନା କରୁଛନ୍ତି, ଗୋଟେ ସିନୟ ପର୍ବତ ଆଉ ଗୋଟେ ସିୟୋନ ପର୍ବତ। କଣ ଲେଖାଯାଉଛି? ଗୋଟେ ସିନୟ ପର୍ବତ ଆଉ ଗୋଟେ ସିୟୋନ ପର୍ବତ। ଲୋକମାନଙ୍କୁ କୁହାଯାଇଥିଲା, ସିନୟ ପର୍ବତରେ ଆସିଲା ବେଳକୁ ତୁମେ କଣ କରିବ? ସେ ପାଖକୁ ବି ଆସିବ ନାହିଁ। ଯଦି ଭୁଲରେ ସୁଦ୍ଧା ପଶୁ ବି ଆସିଗଲା, ମରିବ ସେ। କାହିଁକି? ପବିତ୍ର ପରମେଶ୍ୱର ସେଠି ଆସିଛନ୍ତି। ତେବେ ତାପରେ ଲେଖାଯାଉଛି ସିୟୋନ ପର୍ବତ। ଲେଖାଯାଉଛି 22 ପଦରେ, ତୁମେ ମାନେ ସିୟୋନ ପର୍ବତ ଓ ଜୀବନ୍ତ ଈଶ୍ୱରଙ୍କର ନଗର। ଏଟା ତ ପର୍ବତ ଥିଲା, ଏଟା ପ୍ରଭୁଙ୍କର ନଗର ଅଟେ। ସିୟୋନ ପର୍ବତରେ ପ୍ରଭୁଙ୍କର ଉପସ୍ଥିତି ଆସିଥିଲା, କିନ୍ତୁ ସିୟୋନ ପର୍ବତରେ, ସିନୟ ପର୍ବତରେ ପ୍ରଭୁଙ୍କର ଉପସ୍ଥିତି ଆସୁଥିଲା, କିନ୍ତୁ ସିୟୋନ ପର୍ବତରେ ପ୍ରଭୁଙ୍କର ନଗର ଅଟେ। ଆଉ ସେଇଠି ଆମେ ଯିବା ପାଇଁ କିପରି ଯତ୍ନବାନ ହେବା ଦରକାର ଲେଖାଯାଉଛି 23 ପଦରେ, ସ୍ୱର୍ଗରେ ଲିଖିତ ପ୍ରଥମ ଜାତମାନଙ୍କ ମଣ୍ଡଳୀ, ସମସ୍ତଙ୍କର ବିଚାରକର୍ତ୍ତା ଈଶ୍ୱର, ସିଦ୍ଧିପ୍ରାପ୍ତ ଧାର୍ମିକ ମାନଙ୍କର ଆତ୍ମାଗଣ। କଣ ଲେଖା ଅଛି? ସିଦ୍ଧିପ୍ରାପ୍ତ ଧାର୍ମିକ ମାନଙ୍କର। ଆପଣ ଧାର୍ମିକତା ପ୍ରାପ୍ତ ହେଲେ, କିନ୍ତୁ ଧାର୍ମିକତା କଣ ବାହାରିଛି? ସିଦ୍ଧତା ଆଡକୁ ଯିବାର ଅଛି। ଧାର୍ମିକତା ସିଦ୍ଧତା ଆଡକୁ ଯିବା ଦରକାର। ପ୍ରିୟ ଭାଇ, ଏ ତୁଳନା କର, ଦୁଇଟା ପର୍ବତର ତୁଳନା। ସେଠି ତ ପ୍ରଭୁଙ୍କର ଆଂଶିକ ଉପସ୍ଥିତି ଥିଲା, କିନ୍ତୁ ଏଇଠି ପ୍ରଭୁଙ୍କର ସମ୍ପୂର୍ଣ୍ଣ ଉପସ୍ଥିତ ଅଛି। ତେଣୁ ଆପଣଙ୍କୁ ଧାର୍ମିକତାର ସିଦ୍ଧତା ଆଡକୁ ଯିବା ପାଇଁ ପଡିବ। ତାପରେ ଆମେ ଯଦି ଦେଖିବା 25ରୁ 27 ପଦ।
ସାବଧାନ, ଯେ ବାକ୍ୟ କହୁଅଛନ୍ତି ତାହାଙ୍କୁ ଅଗ୍ରାହ୍ୟ ନ କର। କାରଣ ଯେ ପୃଥିବୀରେ ଆଦେଶ ଦେଲେ, ତାହାଙ୍କୁ ଅଗ୍ରାହ୍ୟ କରିବାରୁ ସେମାନେ ଯଦି ରକ୍ଷା ପାଇଲେ ନାହିଁ, ତେବେ ଯେ ସ୍ୱର୍ଗରୁ ଆଦେଶ ଦେଉଅଛନ୍ତି ତାହାଙ୍କଠାରୁ ବିମୁଖ ହେଲେ ଆମ୍ଭେମାନେ ଯେ ରକ୍ଷା ପାଇବା ନାହିଁ, ଏହା କେତେ ଅଧିକ ସୁନିଶ୍ଚିତ। ସେତେବେଳେ ତାହାଙ୍କ ସ୍ୱର ପୃଥିବୀକି ଟଳମଳ କଲା। କିନ୍ତୁ ଏବେ ସେ ପ୍ରତିଜ୍ଞା କରି କହିଅଛନ୍ତି, ପୁନର୍ବାର ଆମ୍ଭେ ଯେ କେବଳ ପୃଥିବୀକୁ କମ୍ପାଇବା ତାହା ନୁହେଁ, ମାତ୍ର ଆକାଶକୁ ସୁଦ୍ଧା କମ୍ପାଇବା। ପୁନର୍ବାର ବୋଲି କହିବା ଦ୍ୱାରା ଏହା ବୁଝାଯାଏ ଯେ ଅଟଳ ବିଷୟସବୁ ରହିବା ନିମନ୍ତେ ଟଳମଳ ବିଷୟ ଅର୍ଥାତ୍ ସୃଷ୍ଟ ବିଷୟସବୁର ପରିବର୍ତ୍ତନ ହେବ।
ଏଠି ଆମେ ଦେଖୁଛୁ କଣ? ଗୋଟେ ଅବିଶ୍ୱାସର ଫଳ, ସେଇଟା ବି ଦେଖୁଛୁ ଆମେ। ସାବଧାନ, ଯେ ବାକ୍ୟ କହୁଅଛନ୍ତି ତାଙ୍କୁ ଅଗ୍ରାହ୍ୟ ନ କର, କାରଣ ଯେ ପୃଥିବୀରେ ଆଦେଶ ଦେଲେ ତାହାଙ୍କୁ ଅଗ୍ରାହ୍ୟ କରିବାକୁ ସେମାନେ ଯଦି ରକ୍ଷା ପାଇଲେ ନାହିଁ, ତେବେ ଯେ ସ୍ୱର୍ଗରୁ ଆଦେଶ ଦେଇଅଛନ୍ତି ତାହାଙ୍କ ଠାରୁ ବିମୁଖ ହେଲେ ଆମେମାନେ ଯଦି ରକ୍ଷା ପାଇବା ନାହିଁ, ଏହା କେତେ ଅଧିକ ସୁନିଶ୍ଚିତ। ଭାଇ ଭଉଣୀ ମାନେ ଶୁଣନ୍ତୁ, ଯଦି ଆପଣଙ୍କର ଲକ୍ଷ୍ୟ ଭଟକି ଗଲେ ଆପଣ ରକ୍ଷା ପାଇପାରିବେ ନାହିଁ, ରକ୍ଷା ପାଇପାରିବେ ନାହିଁ। ଥରେ ଗୋଟେ ଜଙ୍ଗଲ ରାସ୍ତା ଦେଇ ଯାଉଥିଲି ମୁଁ ଏ ସେବା କାର୍ଯ୍ୟରେ ଏକା, ମାନେ ବାହାରିଲା ପରେ ବ୍ରହ୍ମପୁରରୁ ମୁଁ ବାହାରିଲି, ବସରେ ଓହ୍ଲେଇଲି, ସେ ବସ୍ ଡେରିରେ ପହଞ୍ଚିଲା, ସେଇ ଗାଁରେ ଡେରିରେ ପହଞ୍ଚିଲା। ସେଇଠି କେହି ନେବା ପାଇଁ ଆସିଥିବା ଲୋକ ପଳେଇଛନ୍ତି, ସେମାନେ ମତେ ଯେଉଁମାନେ ନେବା ପାଇଁ ଆସିଥିଲେ ସେମାନେ ପଳେଇଛନ୍ତି। ତାପରେ ଯାଉ ଯାଉ ରାସ୍ତାରେ ଜଣେ ଲୋକ ମିଶିଲେ, ସେ କହିଲେ ଆଜ୍ଞା ମୁଁ ରାସ୍ତା ଜାଣିଛି, ଚାଲନ୍ତୁ। ସେ ସମୟରେ ହାତରେ ମୋବାଇଲ ବି ନଥିଲା, ପୁରା ଜଙ୍ଗଲ ରାସ୍ତାଟା ଅନ୍ଧାର ହେଇଯାଇଛି, ସେଠି ସବୁ ହିଂସ୍ର ଜନ୍ତୁ ଥାନ୍ତି, ସବୁ ପ୍ରକାର ହିଂସ୍ର ଜନ୍ତୁ। ଯାଉଛୁ ରାତିରେ, ପୁରା ଅନ୍ଧକାର ହେଇଗଲା, ଚାଲୁଛୁ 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 ଗୋଟେ 2 ଘଣ୍ଟା ଖଣ୍ଡେ ପହଞ୍ଚି ପାରୁନ, ଏ ଏପଟେ ସେପଟେ ସେପଟେ ଏପଟେ। ତାପରେ ଯାଉ ଯାଉ ଗୋଟେ ଜାଗାରେ ଗୋଟେ ଲାଇଟିଂ ଦେଖାଗଲା, ଗାଁ ଭଳିଆ, ସେଇ ଗାଁକୁ ଆମେ ଗଲୁ। ସେଟା ଆମର ବିଶ୍ୱାସୀ ମାନଙ୍କର ଗାଁ ଥିଲା। ମାନେ ଆପଣ ବିଶ୍ୱାସ କରିବେ ନାହିଁ, ଯୋଉ ଡରଟା ମନରେ ପଶିଥିଲା ମୁଁ ବ୍ୟାଖ୍ୟା ବି କରିପାରିବିନି। ସେଟା ରିଜର୍ଭ ଫରେଷ୍ଟ ଏରିଆଟା, ସବୁ ପ୍ରକାର ଜନ୍ତୁ। ଥରେ ଦିନ ବେଳା ମୁଁ ସେ ରାସ୍ତା ଦେଇ ଯାଉଥିଲି, ଗୋଟେ 70-80ଟା ମୟୂର ଗୋଟେ ଜାଗାରେ ଅଛନ୍ତି। ମୁଁ ପୁରା ଡରିଗଲି, କାଳେ ସେମାନେ ମତେ ଆଟାକ୍ ବି କରିପାରନ୍ତି, କାରଣ ଗୋଟେ ଦଳ ସହିତ ଅଛନ୍ତି। ସେ ସମୟରେ ଏମଏଟି ଟା ଥାଏ, ଗାଡିଟା ଗୋଟେ, ତାକୁ ମୁଁ ଧୀରେ ଗାଡି ବନ୍ଦ କଲି ଆଉ ମୁଁ ଧୀରେ ରହିଗଲି। ସେ ମୟୂର ମାନେ ଗଲା ପରେ ମୁଁ ଆସିଲି, କାରଣ ପୁରା ଦଳଟା ଥିଲେ। ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆମେ ପଥ ବିମୁଖ ହଉ, ଆମେ ଠିକ ଜାଗାରେ ପହଞ୍ଚି ପାରିନଥାଉ। ଆଜି ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆପଣ ଲକ୍ଷ୍ୟସ୍ଥଳକୁ ନ ପହଞ୍ଚିବାର କାରଣ କଣ? ଯେ ମୁଁ ପଥ ବିମୁଖ ହୋଇନାହିଁ ତ। ତେଣୁ ମୁଁ ଆପଣମାନଙ୍କୁ ଆରମ୍ଭ, ଆମର ଲକ୍ଷ୍ୟ, ଆଜିର ପ୍ରସଙ୍ଗ ହଉଛି ସ୍ବର୍ଗ ଜାତ୍ରିର ଲକ୍ଷ୍ୟ। ଏ ଲକ୍ଷ୍ୟରେ ଆପଣ ସାମ୍ନାକୁ ଦେଖିବେ, ଆପଣ କାରରେ ବା ବସରେ ଗଲାବେଳେ ସାମ୍ନାରେ ଗୋଟେ କଣ ଥାଏ, କିଲୋମିଟର ଖୁଣ୍ଟଟା ଥାଏ, ହେଲା। ସେ ଖୁଣ୍ଟକୁ ଦେଖି ଦେଖି ଆମେ ଯାଉ। ମଧ୍ୟ ଲେଖାଯାଉଛି we two, ଏପଟେ ରାସ୍ତା, ଏପଟେ ଯାଅ, ଏପଟେ ଯାଅ ଲେଖା ଥାଏ। ବେଳେ ବେଳେ କୋଉଠି କୋଉଠି ଲେଖା ନଥାଏ। ସେଇଟା ଦେଖି ଆମେ ଜାଣୁ କିଲୋମିଟର କେତେ ଦୂର ଅଛି। ଆମେ ତ ଘରୁ ବାହାରୁ କହିବେ 180 କିଲୋମିଟର, ବାବା 180 କିଲୋମିଟର। ତାପରେ ଦେଖିଲା ନାଇଁ 80 କିଲୋମିଟର ଅଛି, ତାପରେ କହିବେ 50, ତାପରେ 30, ତାପରେ 10, ତାପରେ 5, ତାପରେ ମନେ ହୁଏ ବାহ ଏବେ 1 କିଲୋମିଟର ବାକି ଅଛି। ପରେ ପହଞ୍ଚିଲା ପରେ ସବୁ କ୍ଳାନ୍ତି ଦୂର ହେଇଯାଏ, ଟିକେ ହାଲିଆ ଲାଗିବ, କିନ୍ତୁ ପରେ ଯାହା ହଉ 180 କିଲୋମିଟର ମୁଁ ଯାତ୍ରା ସମାପ୍ତ କଲି। ତେଣୁ ଆପଣଙ୍କର ଯାତ୍ରା ନ ସରିବା ପର୍ଯ୍ୟନ୍ତ ଶ୍ରାନ୍ତ କ୍ଳାନ୍ତ ହୁଅନ୍ତୁ ନାହିଁ। ତାପରେ ଆମେ ପଢିବା 28 29 ପଦ।
ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ, ଆମ୍ଭେମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରୁ, କାରଣ ଆମ୍ଭମାନଙ୍କର ଈଶ୍ୱର ଗ୍ରାସକାରୀ ଅଗ୍ନି ସ୍ୱରୂପ।
ଏଠି କଣ ଲେଖାଯାଉଛି? ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ, କୋଉ ରାଜ୍ୟ ପାଇଛୁ ଆମେ? ଅଟଳ ରାଜ୍ୟ, ଟଳମଳ ରାଜ୍ୟ ନାହିଁ। ଉପରେ ଲେଖା ହେଇଛି ପୃଥିବୀ ଟଳମଳ ହେବାକୁ ଯାଉଛି, ଟଳମଳ ହେବା ପାଇଁ ଯାଉଛି। 26 ପଦରେ ପୃଥିବୀକୁ କମ୍ପାଇବା, ଟଳମଳ ହେବାକୁ ଯାଉଛି ଆଗକୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଅଟଳ ରାଜ୍ୟ ପାଇଥିବାରୁ ଆମମାନେ କଣ କରିବା? ଆସ, ଆମମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରୁ। ଉପାସନା କେମିତି? ଭୟ ଆଉ ଭକ୍ତି, ନାଚ ଗୀତ ସହିତ ନାହିଁ, ଡିଆଁ ଡିଇଁ ସହିତ ନାହିଁ। କଣ ଆମର ଉପାସନାରେ ଭୟ ଆଉ ଭକ୍ତି ରହିବା ଦରକାର। ଭୟ ଆଉ ଭକ୍ତି। କାହିଁକି ଅଟଳ ରାଜ୍ୟ ପାଇଛୁ? ଆଜିକାଲି ଶୈତାନ ଲୋକମାନଙ୍କୁ ଭ୍ରମିତ କରୁଛି। କାରଣ ଶୈତାନ ମଣ୍ଡଳୀ ଭିତରେ ଆସିପାରୁନାହିଁ, ତାର ସେବକ ମାନଙ୍କୁ ପଠେଇଛି ଆଉ ଲୋକମାନେ ଭ୍ରମିତ ହେଇଛନ୍ତି। ଗୋଟେ ଭ୍ରମିତ ହେବାର ଗୋଟେ କଥା ମୁଁ କହିବି ଆପଣଙ୍କୁ। ଯାତ୍ରା ପୁସ୍ତକ 15 ତାର 11, ଯାତ୍ରା 15:11, ମସ୍ତ ଖୋଲନ୍ତୁ ଟିକେ।
ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ? ତୁମ୍ଭ ସମାନ ପବିତ୍ରତାରେ ଆଦରଣୀୟ, ପ୍ରଶଂସାରେ ଭୟାନକ ଓ ଆଶ୍ଚର୍ଯ୍ୟ କ୍ରିୟାକାରୀ କିଏ?
ଯେତେବେଳେ ଏମାନେ ମିଶରରୁ ବାହାରିଲେ, ଦୟାକରି ମୋ କଥା ଶୁଣନ୍ତୁ, ମିଶରରୁ ବାହାରିଲେ ଗୋଟେ କଥା କହୁଛନ୍ତି, ଏ ସଦାପ୍ରଭୁ, ତୁମ୍ଭ ସମାନ ପବିତ୍ରତାରେ ଆଦରଣୀୟ, ପ୍ରଶଂସାରେ ଭୟାନକ ଓ ଆଶ୍ଚର୍ଯ୍ୟ କର୍ମକାରୀ କିଏ? ତିନିଟା ବିଷୟ। ପ୍ରଥମ ହଉଛି ପବିତ୍ରତା, ତାପରେ ହଉଛି ପ୍ରଶଂସା, ତାପରେ ହଉଛି ଆଶ୍ଚର୍ଯ୍ୟ କର୍ମ। ଏଇଟା ମିସ୍ କରିବେ ନାହିଁ। ଆଜିକାଲି କଣ ଚାଲିଛି? ପ୍ରଶଂସା ଚାଲିଛି, ଆଶ୍ଚର୍ଯ୍ୟ କର୍ମ ମଧ୍ୟ ଚାଲିଛି। କୋଉଟା ଚାଲି ନାହିଁ? ପବିତ୍ରତା ନାହିଁ। ପବିତ୍ରତା କ୍ୟାନସଲ। ୱର୍ସିପ, ଆମର ଚର୍ଚ୍ଚରେ ୱର୍ସିପ ବହୁତ ବଢିଆ ହେଲା, ଆମର ଚର୍ଚ୍ଚରେ ହିଲିଂ ପ୍ରେୟର ହୁଏ। ଆପଣଙ୍କ ଚର୍ଚ୍ଚରେ ପବିତ୍ରତା ପାଇଁ କିଛି ହୁଏ? ପବିତ୍ରତା ପାଇଁ କିଛି ହୁଏ? ଏଇଟା ମୁଁ ପଚାରିବା ପାଇଁ ଚାହେଁ। ବାକି ସବୁ ତ ହୁଏ, ପବିତ୍ରତା ପାଇଁ ହୁଏ କି କିଛି? ଶୈତାନ ସେଇଟା ଆମଠୁ ଆଉଟ କରିଦେଇଛି। ନୋ ପବିତ୍ରତା, ୱର୍ସିପ ଚାଲୁ, ମିରାକଲ ବି ଚାଲୁ। କାରଣ ନାଚି ନାଚି ଡେଇଁ ଡେଇଁ ଲୋକ ନର୍କକୁ ପଳେଇବେ, ନର୍କକୁ ପଳେଇବେ ଭାଇ ଭଉଣୀ। ପ୍ରଭୁ ଆଜି ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି ଚିନ୍ତା କରିବା ପାଇଁ। ଆମେ ଭୟ ଆଉ ଭକ୍ତି ସହକାରେ ଉପାସନା କରୁ। କାହିଁକି? ଗୋଟେ ଅଟଳ ରାଜ୍ୟ ପାଇଛୁ। ସେ ଅଟଳ ରାଜ୍ୟ ପହଞ୍ଚିବା ପାଇଁ ହେଲେ ଯେଉଁମାନେ ଅଟଳ ହେଇଥିଲେ ସେମାନଙ୍କୁ ଦେଖିକି ଯାଆନ୍ତି, ଡରି ନାହାନ୍ତି। ଏବ୍ରୀ 11 ଅଧ୍ୟାୟର ଲୋକମାନେ ହାରି ନାହାନ୍ତି କି ଡରି ନାହାନ୍ତି, ଲକ୍ଷ୍ୟ ସ୍ଥଳକୁ ଗଲେ, ଦୌଡ଼ ସମାପ୍ତ କଲେ। ପ୍ରଭୁ ଯୀଶୁ ଦୌଡ଼ ସମାପ୍ତ କଲେ। ପାଉଲ କହୁଛନ୍ତି ମୁଁ ସମାପ୍ତ କରିଛି। ଯେଉଁମାନେ ସମାପ୍ତ କରିଛନ୍ତି ତାଙ୍କୁ ପଚାରନ୍ତୁ। ଆପଣ ଯଦି 10th exam ଦେବା ପାଇଁ ଚାହୁଁଛନ୍ତି, ଭଲ ନମ୍ବର ରଖି ପାସ୍ ହେବା ପାଇଁ, ଆପଣ କାହା ପାଖକୁ ଯିବେ? ଯୋଉ ଲୋକ ଭଲ ନମ୍ବର ରଖି ପାସ୍ କରୁଛି ତାର ପରାମର୍ଶ ନେବେ, ତୁ କେମିତି ପଢିଲୁ ଲୋ? ଯେ ମେଡିକାଲ ପାଇଛି ପଢିବା ପାଇଁ, ସେ ପାସ୍, ତାକୁ ଆମେ ବୁଝୁ। ଜଣେ ଆଇଏଏସ୍ କୋଚିଂ ଦିଅନ୍ତି, ସେମାନେ ଆଇଏଏସ୍ ଗୁଡାକ ଥାଆନ୍ତି। ଆପଣ କାହା ପାଖକୁ ଯିବେ? ଆପଣ ଯଦି ବିରିୟାନୀ ବନେଇବା ପାଇଁ ଚାହିଁବେ, ଆପଣଙ୍କ ପଡ଼ିଶାରେ ଚାହା ଦୋକାନକୁ ଯାଇ ପଚାରିବେ, ଭାଇନା ବିରିୟାନୀ କେମିତି ବନାନ୍ତି? ଏଟା ମୂର୍ଖତା ନା ନାହିଁ? ସେ ତ ଚାହା ବିକାଳି, ସେ ତାକୁ ବିରିୟାନୀ ବିଷୟ କଣ ଜଣା? ସେ କଣ ଜାଣିଛନ୍ତି? ସେ କହିବ ଚାହାରେ କଣ କେମିତି ବନାଯାଏ କହିବ। ଏ ଗୁଲଗୁଲା ବନାଇବା ଲୋକ ସେ ଆରିସା ପିଠା ବନେଇଦବ ଆପଣଙ୍କୁ।
ଥରେ ଏମିତି ଗୋଟେ ବାହାଘରିଆ ଭୋଜି ପାଇଁ ଆରିସା ପିଠା ବନେଇବାର ଥିଲା। ଜଣେ ଲୋକ ଏମିତି ବରା ଫରା ବିକୁଥିଲା, ଗୁଲୁଗୁଲା ବନେଇ, ତାକୁ ଦେଇ ଦେଇଛନ୍ତି 10 କିଲୋ ବନେଇବା ପାଇଁ। ତାକୁ ଜଣା ନାହିଁ। 10 ଜଣଙ୍କୁ ପଚାରିଛି ଆରିସା କେମିତି କରନ୍ତି। ପରେ ମୁଁ କହିଲି, ତୁମେ କାହାକୁ ବନେଇବା ପାଇଁ ଦେଇଛ? ନାଇଁ, ତାକୁ ଦେଇଛୁ, 10 କିଲୋ କହିଦେଇଛୁ। ମୁଁ କହିଲି, ସେ ଗୁଲଗୁଲା ବନେଇବା ଲୋକ, ସେ ଆରିସା ବନେଇବା ଲୋକ ନୁହଁ। ଆପଣ ଯଦି ସ୍ୱର୍ଗକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପଛରେ ଯାଆନ୍ତୁ ଯେଉଁମାନେ ସ୍ୱର୍ଗ ଯିବା ପାଇଁ ଦୌଡ଼ ଶେଷ କରିଛନ୍ତି। ଆପଣ ସେମାନଙ୍କୁ ଦେଖନ୍ତୁ, ଆହୁରି କାହାକୁ ଦେଖନ୍ତୁ ନାହିଁ। ଏ ଦିନ ସାରା ଟିଭି ଦେଖିବା ଲୋକ ଆପଣଙ୍କୁ ସ୍ୱର୍ଗ ଆଡକୁ ନେଇକି ଯିବ କି? ସେ ଖାଲି ସିରିଏଲର କଥା କହିବ, କହିବ ନା ନାଇଁ? ଏ ମାର୍କେଟରେ ବୁଲିବା ଲୋକ, ଏ ପାଟ ଶାଢୀ, ଏ ଖାଇବା, ଏ ସୁନା କିଣିବା, ଏ ଲୋକ ସ୍ୱର୍ଗକୁ ନେବ ଆପଣଙ୍କୁ? ସେ ଜାଗତିକ ବିଷୟ ଏକା କହିବ। ସେ ଯେମାନେ ଘର ଘର ଘର, ଟଙ୍କା ଟଙ୍କା, ଜମି ବାଡି, ପଇସା ପତ୍ର, ତାଙ୍କୁ ମିଶିଲେ କହିବ, ତମେ ଦିଟା ଜାଗା ନଉନ, ଟିକେ ସୁନା କିଣୁନ, ଟିକେ ଘର ବାନ୍ଧୁନ, ଟିକେ ଗାଡି କିଣୁନ। ମାନେ ଏ ଦଶହରାରେ ଲୋକମାନଙ୍କୁ ପଇସା ମିଳିଲା, ବୋନସ ଗୁଡାକ ସବୁ ନେଇ ମାର୍କେଟରେ ଖର୍ଚ୍ଚ କରି ସେଇ କାଙ୍ଗାଳିକୁ କାଙ୍ଗାଳି। ବୁଦ୍ଧିମାନ ଲୋକ ପଇସା ରଖିଥାନ୍ତେ ନା ନାଇଁ? ନାଇଁ, ଅଫର ଆସିଛି। ଏବେ ମଝିରେ ଗୋଟେ ଦୋକାନରେ ମୁଁ ଯାଇଥିଲି କଣ ଗୋଟେ କିଣିବା ପାଇଁ। ଜଣେ ପଚାରିଲେ, ଆଜ୍ଞା, ଦଶହରାରେ ଅଫର ଥାଏ ପରା? ସେ କହିଲେ, ଆଜ୍ଞା, ଆପଣ କଣ କମ୍ପାନୀ ଗୁଡାକୁ ବୋକା ବୋଲି ଭାବୁଛନ୍ତି? ସେମାନେ ରେଟ୍ ବଢାନ୍ତି ଆଉ କମାଇକି ଦିଅନ୍ତି। ସେମାନେ ଯାହା ନେବା କଥା ତାହା ନିଅନ୍ତି, ତାଠୁ ଅଧିକା ବି ନିଅନ୍ତି, କିନ୍ତୁ ଆପଣଙ୍କୁ ଭ୍ରମିତ କରିବା ପାଇଁ ଡିସକାଉଣ୍ଟ ଦିଅନ୍ତି। ଆଉ ଦଶହରାରେ ଯାହା ସାମାନ କିଣିବ, ସେଟା ଭଲ ସାମାନ ନଥିବ, ଷ୍ଟକ୍ ମାଲ ଗୁଡାକ ଦେବେ, ଆପଣଙ୍କର 6 ମାସ ଖରାପ ହବ। ଏବେ ଯାହା ନେବେ ଅରିଜିନାଲଟା ନେବେ। ମୁଁ ଡିଲରଟା ମୁଁ ଜାଣିଛି, ମୁଁ କହୁଛି। ଅଫରରେ ସଫର ଥାଏ। ଅଫରରେ କଣ ଥାଏ? ଅଫରରେ ସଫର ଥାଏ। ଆପଣ ଯଦି ଲୁଗା ଦୋକାନରେ ଅଫରରେ ଯିବେ, 40% ଡିସକାଉଣ୍ଟ, ପୁରୁଣା ଲୁଗା ବିକୁଥିବ, ସେ ଦୁଇଥର କାଚିଲା ପରେ ଫାଡି ଚିରିଯିବ। ତେଣୁ ଅଫରରେ ଯାଆନ୍ତୁ ନାହିଁ ଆପଣ। ପ୍ରିୟ ଭାଇ ଭଉଣୀ ମାନେ, କଣ କରିବା ଆମେ? ଆମେ ଲକ୍ଷ୍ୟ ସ୍ଥଳକୁ, ଲକ୍ଷ୍ୟ ସ୍ଥଳକୁ, ଲକ୍ଷ୍ୟ ସ୍ଥଳକୁ। କେଉଁମାନଙ୍କୁ? ଯେଉଁମାନେ ଯାତ୍ରା ଦୌଡ଼ ଶେଷ କରିଛନ୍ତି, ସେ ବିଶ୍ୱାସର ନେତାଙ୍କୁ ଦେଖିବା, ସମ୍ମୁଖସ୍ଥ ମେଘତୁଲ୍ୟ ସାକ୍ଷୀମାନଙ୍କୁ ଦେଖିବା। ଆଉ ମଝିରେ ପ୍ରଭୁ ଟିକେ ଶାସନ କରିବେ, ଶାସନରେ ସ୍ଥିର ରହିବେ, ଆସନରେ ଯାଇ ବସିବେ। ଶାସନ ପରେ ତ ଆସନ ନା, କଷ୍ଟ ଅଛି। ବେଳେ ବେଳେ ବାପା ମାଙ୍କ ବ୍ୟବହାର ଏମିତି ଲାଗେ, ଘର ଛାଡି ପଳେଇବାକୁ ଇଚ୍ଛା ଲାଗେ, ଲାଗେ ନା ନାଇଁ? କୁଆଡେ ହେଲେ ପଳେଇବି, ମୁଁ ରହିବି ନାହିଁ, ପଳେଇବି। ମୋ ଭିତରେ ବି ଭୂତ ପଶିଥିଲା, ପଳେଇବା ଭୂତ। ହେଲା, ମୁଁ ବି ପଳେଇବି କୁଆଡେ, ଏମିତି ପଳେଇବି କୁଆଡେ ଯେମାନେ ମତେ ଖୋଜି ବି ପାରିବେନି। ପଳେଇଥାନ୍ତି, ଏ ଘରେ ରହିନଥାନ୍ତି। ଏ ଘର ମୋ ପାଇଁ, ଏ ସାମାନ ପତ୍ର ମୋ ପାଇଁ କରିଦେଇଥିଲେ, ଏସବୁ ଜିନିଷ ମୋ ପାଇଁ କରିଥିଲେ। ସେ ଶାସନକୁ ଯଦି ମୁଁ ଚିନ୍ତା କରି ପଳେଇବି, ସେ ଘରର ସୁଖ ପାଇପାରିବି ନାହିଁ। ସ୍ୱର୍ଗ ଆପଣଙ୍କ ପାଇଁ ପ୍ରଭୁ ରଖିଛନ୍ତି, ଶାସନ କରୁଛନ୍ତି ସ୍ୱର୍ଗକୁ ନେବା ପାଇଁ, ଜଗତରେ ବିନଷ୍ଟ କରିବା ପାଇଁ ନୁହଁ। ତେଣୁ ଆପଣଙ୍କୁ ଯେତେ ଯାହା କଷ୍ଟ ଆସିଲେ ମଧ୍ୟ ଆପଣ ସହ୍ୟ କରି ଆଗକୁ ବଢନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି। ଆପଣ ଆମମାନଙ୍କୁ ବାକ୍ୟ ଦ୍ଵାରା କଥା ହେଇଛନ୍ତି। ସ୍ୱର୍ଗ ଜାତ୍ରିର ଲକ୍ଷ୍ୟ କଣ, କିପରି ହେବା ଦରକାର, ପ୍ରତିବନ୍ଧକ କଣ, ସେ ଅଟଳ ରାଜ୍ୟ ନିମନ୍ତେ ଆଗକୁ ବଢିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକକୁ ଆପଣ ହସ୍ତ ରଖିଲି ପ୍ରଭୁ, ଆପଣଙ୍କ ଦୟା ଗୁଣରେ ସମସ୍ତଙ୍କୁ ବଢେଇ ନିଅନ୍ତୁ। ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ଦୟା କରନ୍ତୁ ପ୍ରଭୁ। ମୁଁ ଯାହା ମାଗି ନାହିଁ ପ୍ରଭୁ, ମୋର ଭାଇ ଭଉଣୀ ମାନଙ୍କ ଜୀବନରେ ଆବଶ୍ୟକ ଅଛି, ତା ଦୟାରେ ଦାନ କରନ୍ତୁ। ଆପଣ ଅନୁଗ୍ରହ କରନ୍ତୁ ପ୍ରଭୁ। ଇଆଡୁ ସିଆଡୁ ବିଷୟକୁ ଚିନ୍ତା ନ କରି ଲକ୍ଷ୍ୟ ସ୍ଥଳକୁ ଧାବମାନ ହେବା ପାଇଁ ସାହାଯ୍ୟ, ଅନୁଗ୍ରହ ପ୍ରଦାନ କର, ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ସକଳ ଭାର ଆପଣଙ୍କ ହସ୍ତରେ ରଖିଲି ପ୍ରଭୁ।
ଆମମାନଙ୍କର ସବୁ ଭାର ବହନ କରି ଆମମାନଙ୍କୁ ଆଗକୁ ବଢେଇ ନିଅନ୍ତୁ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍।